ଭେଜିପୁଟ ଓଭରବ୍ରିଜ ଠାରେ ବସ୍ ପଛକୁ ପିଟିଲା ଟ୍ରକ୍। ଟ୍ରକ୍ ହେଲ୍ପର ସମେତ ଚାରି ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଖଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ଓଭରବ୍ରିଜ ଠାରେ ଟ୍ରକ୍ ବସ୍ ଦୁର୍ଘଟଣାରେ ଚାରି ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରାଯାଇ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଆଜି ସକାଳ 8ଟା ସମୟରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଆସ୍କାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ପଦ୍ମାଳୟ ନାମକ ଏକ ଘରୋଇ ବସ୍ ନମ୍ବର OD 32 B 3135 ଭେଜିପୁଟ ଓଭରବ୍ରିଜ ଠାରେ ଜଣେ ଯାତ୍ରୀଙ୍କୁ ଚଢ଼ାଇବା ପାଇଁ ହଠାତ୍ ବସ୍ଟି ଅଟକିଯିବାରୁ ପଛରୁ ଆସୁଥିବା ଏକ ଟ୍ରକ୍ ନମ୍ବର TN 57 AP 2595 bus ପଛକୁ ଶକ୍ତ ଧକ୍କା ଦେଇଥିଲା, ଯାହାଫଳରେ ବସ୍ର ପଛ ଭାଗ ଓ ଟ୍ରକ୍ଟିର ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଟ୍ରକ୍ ହେଲ୍ପର ଓ ବସ୍ରେ ଥିବା ତିନି ଜଣ ଯାତ୍ରୀ ଆହତ ହୋଇଥିଲେ। ଖବର ପାଇ ଭେଜିପୁଟ ଫାଣ୍ଡି ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସ ଯୋଗେ ଖଲିକୋଟ ମେଡିକାଲକୁ ନେଇଯାଇଛନ୍ତି। ଚାରି ଆହତମାନେ ହେଲେ ନାଚୁଣୀ ବଉଳାବନ୍ଧ ଗାଁର ତୋଫାନ ମହାରଣା ଓ ତାଙ୍କ ମା ସୂର୍ଯ୍ୟମଣି ମହାରଣା, ସାବୁଳିଆ ଗାଁର କୁସୁମ କୁମାରୀ ବେହେରା ଏବଂ ତାମିଲନାଡୁର ଟ୍ରକ୍ ହେଲ୍ପର ଶ୍ରବଣ କୁମାର ବୋଲି ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ବସ୍ ଓ ଟ୍ରକ୍କୁ ପୋଲିସ ଜବତ କରିଥିବା ବେଳେ ବସ୍ରେ ଥିବା ଯାତ୍ରୀମାନଙ୍କୁ ଅନ୍ୟ ଏକ ଘରୋଇ ବସ୍ ଦ୍ୱାରା ଗନ୍ତବ୍ୟସ୍ଥଳକୁ ପଠାଯାଇଥିଲା। ଅନ୍ୟପଟେ ଦୁର୍ଘଟଣାସ୍ଥଳରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଗୁଡ଼ାପଲ୍ଲୀ ଟୋଲଗେଟ୍ରେ ରହୁଥିବା ଏନ୍ଏଚ୍ଏଆଇ ଆମ୍ବୁଲାନ୍ସକୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ ସୁଦ୍ଧା କୌଣସି କର୍ମଚାରୀ କର୍ଣ୍ଣପାତ କରିନଥିଲେ। ପରେ ଅଧଘଣ୍ଟା ବିଳମ୍ବରେ ଏନ୍ଏଚ୍ଏଆଇ ଆମ୍ବୁଲାନ୍ସଟି ରାସ୍ତା ବ୍ଲକିଂ କରିବା ପାଇଁ କୋନ୍ ନେଇ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ରାଜପଥରେ ଦୁର୍ଘଟଣାରେ ଶିକାର ଆହତଙ୍କୁ ତୁରନ୍ତ ସେବା ଯୋଗାଇବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆମ୍ବୁଲାନ୍ସ ସେବା ଯୋଗାଉଥିବା ବେଳେ ଏଠି ଆହତଙ୍କୁ ନେବା ବଦଳରେ ଆମ୍ବୁଲାନ୍ସରେ ବୁହାଉଛି ରାସ୍ତା ବ୍ଲକିଂ କୋନ୍। ଏନ୍ଏଚ୍ଏଆଇ ଆମ୍ବୁଲାନ୍ସର ଏଭଳି ଅବହେଳା ପ୍ରଦର୍ଶନକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।